ହୋଇଗଲା 16 ପ୍ରହରୀ ନାମ ଯଜ୍ଞ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ରୋଜାବନ୍ଧ ସାହିରେ ଅନୁଷ୍ଠିତ ହୋଇଗଲା 16 ପ୍ରହରୀ ମହାଯଜ୍ଞ, ଯାହାକି ଏଠାରେ ବହୁ ବର୍ଷ ଧରି 16 ପ୍ରହରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। କିନ୍ତୁ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ସରକାର ଏହାକୁ ଅନୁମତି ଦେଇନଥିଲେ। ହେଲେ ଏବେ ସ୍ଥିତି ଭଲ ଥିବାରୁ ସରକାର ଅନୁମତି ଦେଇଛନ୍ତି। ତେବେ ଏ ବର୍ଷ ଧୁମଧାମରେ ପାଳନ ହୋଇଗଲା 16 ପ୍ରହରୀ। ଏହା 3 ଦିନ ଧରି ଚାଲିଥାଏ। ପ୍ରହରୀ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ। ଲୋକଙ୍କ ପାଇଁ ଦହି ସରବତ, କ୍ଷୀରି ଏବଂ ଅନ୍ନ ଭୋଗ ବଣ୍ଟନ କରାଯାଇଥିଲା। ବିଭିନ୍ନ ଗାଁରୁ କୀର୍ତ୍ତନ ଦଳ ଆସିଥିଲେ, ଯଥା କୁଳିଅଣାର ପାତିଆ, ସିମିଳା ପାଟଣାର ଏରେଣ୍ଡେଇ, କ୍ଷୀରେଇ ଟାଙ୍ଗିରିର ନୂଆ ଗାଁ, ସେହିଭଳି ରେମୁଣାର ଚକୁଳିଆ ଏବଂ ଠାକୁରମୁଣ୍ଡାର ଲକ୍ଷ୍ମୀପୋଷି, ଏହିସବୁ ଗାଁରୁ ନିମନ୍ତ୍ରଣ କରାଯାଇଥିଲା। ଏମାନେ ଆସି ଲୋକଙ୍କୁ କୃଷ୍ଣ ନାମ ଶୁଣାଇଥିଲେ। ଏହି କାର୍ଯ୍ୟକ୍ରମ କମିଟିର ସଭାପତି ବନମାଳୀ ପାତ୍ର, ଉପସଭାପତି ହରିନାଥ ବଡ଼ନାୟକ, ଦୟାଶଙ୍କର ପାତ୍ର ସହଯୋଗରେ ସମସ୍ତ କମିଟିର ସଦସ୍ୟମାନେ ସାମିଲ ହୋଇ ଶାନ୍ତି ଶୃଙ୍ଖଳାରେ ଏହି 16 ପ୍ରହରୀ ମହାଯଜ୍ଞକୁ ସମ୍ପନ୍ନ କରିଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।